କୁହାଯାଏ, ଭାଗ୍ୟ ସେହି ସୁନା ଚଢ଼େଇର ନାଁ ଅଟେ, ଯାହା ମଣିଷକୁ ଗୋଟିଏ ସେକେଣ୍ଡରେ ସାତ ଆକାଶରେ ପହଞ୍ଚେଇ ଦେଇପାରେ। ଯଦି ଭାଗ୍ୟ ଚାହେଁ ତ ମଣିଷକୁ ଭଗବାନ ବି ବଞ୍ଚେଇ ପାରନ୍ତିନି ଏବଂ ଭାଗ୍ୟ ବଳରେ ମଣିଷ ଯମରାଜଙ୍କ ହାତରୁ ବି ଖସି ଯାଇପାରେ। ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ସହ ପିକେ ଫର୍ you ନେଇ ଆସିଛି ଏହି ସିରିଜର ପାର୍ଟ 21, ଯେଉଁଠି ଭାଗ୍ୟର ଅସୀମ ଶକ୍ତି ଆପଣଙ୍କ ହୋସ୍ ଉଡ଼େଇ ଦେବ। ଫ୍ରେଣ୍ଡସ୍, ଆପଣଙ୍କୁ ଏକଥା ଜଣାଥିବ ଯେ ବିଚ୍ ଏବଂ ପବ୍ଲିକ୍ ସୁଇମିଂ ପୁଲ୍ ଏରିଆରେ ଲାଇଫ୍ ଗାର୍ଡ଼ ଥାନ୍ତି, ଯେଉଁମାନେ ଲୋକମାନଙ୍କର ଅସୁବିଧା ସୁବିଧା ଦେଖନ୍ତି। ସେମିତି ଏଠାରେ ଏହି ଦୁଇ ଜଣ ଲାଇଫ୍ ଗାର୍ଡ଼ ଛିଡ଼ା ହେଇ ପୋଲ୍ ଉପରେ ନଜର ରଖୁଥିଲେ। କିନ୍ତୁ ଅଚାନକ ସେମାନେ ଦେଖିଲେ ଯେ ଗୋଟିଏ ପିଲା ପୁଲ୍ରେ ଠିକ୍ରେ ପହଁରି ନପାରି ବୁଡ଼ି ଯାଉଛି। ପିଲାଟି କାଫି ଦୂରରେ ଥିଲା। ଏଥିପାଇଁ ଗୋଟିଏ ଲାଇଫ୍ ଗାର୍ଡ଼ ସୁଇମିଂ ରିଙ୍ଗକୁ ପିଲାଟି ପାଖକୁ ଫିଙ୍ଗିଦେଲା ଏବଂ ପିଲାଟିର ଭାଗ୍ୟ ତ ଦେଖନ୍ତୁ, ସୁଇମିଂ ରିଙ୍ଗ ଉଡ଼ିକି ଯାଇ ତା ପାଖରେ ପଡ଼ିଲା ଏବଂ ରିଙ୍ଗକୁ ଧରି ସେ ନିଜ ଜୀବନ ବଞ୍ଚେଇ ନେଲା। ସତରେ ମାନିବାକୁ ପଡ଼ିବ ଏହି ପିଲାର ଭାଗ୍ୟକୁ। ଫ୍ରେଣ୍ଡସ୍, କୁହାଯାଏ ଯେତେବେଳେ ଭାଗ୍ୟ ସହଯୋଗ କରେ ତ ଦୁନିଆର କୌଣସି ଶକ୍ତି ମଣିଷର ବାଳ ବଙ୍କା କରିପାରେ ନାହିଁ। ଏବେ ଏହି କ୍ଲିପ୍କୁ ଦେଖନ୍ତୁ, ଯେଉଁଥିରେ ତିନିଟି ଛୋଟ ପିଲା ପାର୍କରେ ଖେଳୁଥିଲେ ଏବଂ ଗୋଟିଏ ଝିଅ ସ୍ପିଡ଼ରେ ଝୁଲା ଝୁଲୁଥିଲା। ଏହି ସମୟରେ ଗୋଟିଏ ଛୋଟ ପିଲା ଝୁଲା ତଳକୁ ଚାଲି ଆସେ। କିଛି ସମୟ ପାଇଁ ସମସ୍ତଙ୍କ ଆଖି ବୁଜି ହେଇଯାଏ, କିନ୍ତୁ ପିଲାଟିର କିଛି ହେଲା ନାହିଁ, କାରଣ ଝୁଲାଟି ପିଲାଟିର ଅତି ପାଖରୁ ପାସ୍ କରିଗଲା ଏବଂ ପିଲାଟି ଅଳ୍ପକେ ବଞ୍ଚିଗଲା। ଏମିତି ଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳିଥାଏ। ଫ୍ରେଣ୍ଡସ୍, ଏହି ଛୋଟ ପିଲାଟିର ଭାଗ୍ୟ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏବେ ଏହି ଭିଡ଼ିଓକୁ ଦେଖନ୍ତୁ, ଯେଉଁଠି ରାସ୍ତାରେ ଯାଉଥିବା ଏକ ଗାଡ଼ିର ଆଗ ଚକ ଗାଡ଼ିରୁ ବାହାରି ଆସି ରାସ୍ତା କଡ଼ରେ ଠିଆ ହେଇଥିବା ଏକ ଝିଅ ଆଡ଼କୁ ମାଡ଼ି ଆସେ। ଏହି ସମୟରେ ଚକାର ସ୍ପିଡ଼ ଏତେ ଅଧିକ ଥିଲା ଯେ ଯଦି ଏହା ଝିଅଟି ଶରୀରରେ ବାଜିଥାନ୍ତା ତ ତା ଶରୀରର ହାଡ଼ଗୁଡ଼ିକ ଚକମାଚୁର ହେଇଯାଇଥାନ୍ତା। ଚକାଟି ତା ଆଡ଼କୁ ଏତେ ଜଲ୍ଦି ଆସିଲା ଯେ ବିଚରା ଝିଅଟି ବୁଝିପାରିଲାନି ଯେ ସେ କୁଆଡ଼େ ଯିବ ଏବଂ କିଛି ଭାବିବା ପୂର୍ବରୁ ଚକ ତା ସାଇଡ଼ରେ କ୍ରସ୍ କରି ଯାଇସାରିଥିଲା ଏବଂ ମ୍ୟାଡ଼ାମଙ୍କ ମୁଣ୍ଡ ଚକାର ମାଡ଼ରୁ ଅଳ୍ପକେ ବଞ୍ଚିଗଲା। ଫ୍ରେଣ୍ଡସ୍, ରାସ୍ତା ପାର କରୁଥିବା ସମୟରେ ଏକ ଛୋଟ ଭୁଲ ବି ବହୁତ ଖତରନାକ ହେଇଥାଏ। ଯେମିତି ଏଠାରେ ଏହି ବୁଢ଼ା ଲୋକଟି ରାସ୍ତା ପାସ୍ କରୁଥିଲା ଏବଂ ସେ ସମୟରେ ତାଙ୍କ ଆଗରେ ଏକ ଟ୍ରକ୍ ଯାଉଥିବାରୁ ସେ ସେହି ପଟରୁ ଆସୁଥିବା ଅନ୍ୟ ଗାଡ଼ିଗୁଡ଼ିକୁ ଦେଖିପାରୁନଥିଲେ। କିନ୍ତୁ ମହାଶୟ ଯେମିତି ଆଗକୁ ବଢ଼ିଛନ୍ତି, ତାଙ୍କ ସାମ୍ନା ହୁଏ ସେହିପଟୁ ଆସୁଥିବା ଏକ ମିନି ଟ୍ରକ୍ ସହ। କିନ୍ତୁ ବୁଢ଼ା ଲୋକଟିର ଭାଗ୍ୟ ତ ଦେଖନ୍ତୁ, ସେ ହଠାତ୍ ରହିଗଲେ ଏବଂ ମିନି ଟ୍ରକ୍ ତାଙ୍କ ଶରୀରଠୁ ମାତ୍ର 1 ଇଞ୍ଚ ଦୂରତାରେ ପାସ୍ କରିଗଲା। ଯଦି ବୁଢ଼ା ଲୋକଟିର ଶରୀର ମିନି ଟ୍ରକ୍ ସହ ଲାଗିଯାଇଥାନ୍ତା ତ ସେଦିନ ଏକ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା। କିନ୍ତୁ ବୁଢ଼ାର ଅସୀମ ଭାଗ୍ୟଶକ୍ତି ଯୋଗୁଁ ସେ ବଞ୍ଚିଗଲା। କିଛି ଲୋକ ଏତେ ମୂର୍ଖ ହେଇଥାନ୍ତି ଯେ ସୋସିଆଲ ମିଡ଼ିଆରେ କିଛି ଲାଇକ୍ ପାଇବା ଚକ୍କରରେ ନିଜ ଜୀବନକୁ ବାଜି ଲଗେଇ ଦିଅନ୍ତି। ଯେମିତି ଏହି ମ୍ୟାଡ଼ାମକୁ ଦେଖନ୍ତୁ, ଯିଏ ନିଜ ଇନଷ୍ଟାଗ୍ରାମ ରିଲ୍ ପାଇଁ ଏକ ବଡ଼ ପାହାଡ଼ର ଅଗ୍ରଭାଗରେ ତଳକୁ ଗୋଡ଼ ଝୁଲେଇ ବସିଗଲେ। ଆପଣ ଜାଣି ଡରିଯିବେ ଯେ ଏହି ଜାଗା ଭୂମିଠୁ 3000 ଫୁଟ ଉଚ୍ଚତାରେ ଅବସ୍ଥିତ ଏବଂ ମ୍ୟାଡ଼ାମ ବସିଥିବା ପଥରଟି ତଳ ଆଡ଼କୁ ନୁଆଣିଆ। ଯଦି ଏଠାରୁ ସେ ଖସିବେ ତ ତଳେ ପଡ଼ିଲା କ୍ଷଣି ଚଟଣି ବନିଯିବେ। ସେଦିନ ମ୍ୟାଡ଼ାମ ଜଣଙ୍କ ଭାଗ୍ୟ ଭଲ ଥିଲା ଯେ ସେ ବଞ୍ଚିଗଲେ। କିନ୍ତୁ ସମସ୍ତେ ଏମିତି ଭୁଲ କରିବା କଥା ନୁହେଁ, କାରଣ କେତେବେଳେ କ'ଣ ଘଟିଯିବ କେହି କହିପାରିବେ ନାହିଁ। ଭିଡ଼ିଓର ଲାଷ୍ଟ ସବୁଠୁ ଖତରନାକ ଘଟଣାରେ ବରଫ ତଳେ ପହଁରିବା ଏହି ମହାଶୟଙ୍କୁ ମହଙ୍ଗା ପଡ଼ିଗଲା, କାରଣ ସେ କେଉଁ ପଟେ ବାହାରିବେ ଭୁଲିଗଲେ। ଶେଷରେ ତାଙ୍କ ଶରୀରରେ ବନ୍ଧାଯାଇଥିବା ଦଉଡ଼ିକୁ ଟାଣିବା ସେ ଦଉଡ଼ି ଧରି ପହଁରି ପହଁରି ସେଠାରୁ ବାହାରି ଆସିଲେ। ନହେଲେ ଟିକେ ବିଳମ୍ବ ହେଇଥିଲେ ତାଙ୍କର ରାମନାମ ସତ୍ୟ ହେଇଯାଇଥାନ୍ତା। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 22 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।